ବାହାନଗାରେ ପୁଣି ଶୁଭୁଛି ବିକଟାଳ ଶବ୍ଦ। ଦୁର୍ଘଟଣା ସ୍ଥାନରେ ଛିନଛତ୍ର ହୋଇପଡ଼ିଛି ମୃତ ବ୍ୟକ୍ତିଙ୍କ ବ୍ୟାଗ୍, ଚପଲ ଓ ଲୁଗାପଟା। ମନେ ପକାଇ ଦେଉଛି ବାଲେଶ୍ୱର ବାହାନଗାର ସେଇ ରାତିର ଛାତିଥରା ଦୃଶ୍ୟ। ସେଦିନ ଥିଲା ଜୁନ୍ 2 ତାରିଖ ସନ୍ଧ୍ୟା 6ଟା 50 ମିନିଟ୍। କରମଣ୍ଡଳ ଏକ୍ସପ୍ରେସ୍ ମାଡ଼ ହେଲା ମାଲଗାଡ଼ି ସହିତ। ତାପରେ ବିକଟାଳ ଶବ୍ଦ କରି ଛିଟକି ପଡ଼ିଲା ହମସଫର ଏକ୍ସପ୍ରେସ୍ ଟ୍ରାକ୍ ଉପରେ। ଦୁର୍ଘଟଣାରେ 295 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ। ଆଜି ବି ସେ ଦୁର୍ଘଟଣା କଥା ମନେ ପଡ଼ିଲେ ଦେହ ଶୀତେଇ ଉଠୁଛି। ସମ୍ପର୍କୀୟଙ୍କୁ ହରାଇ ଏବେ ତାଙ୍କର ଆତ୍ମୀୟମାନେ ବଞ୍ଚିବାର ରାହା ଖୋଜୁଥିବା ବେଳେ ରେଳଧାରଣା ପାର୍ଶ୍ୱରେ ଜରି ଘୋଡ଼ା ଦେଇ ରଖାଯାଇଥିବା ଡବାଗୁଡ଼ିକ ମନେ ପକାଇ ଦେଉଥିଲା ସେ ଭୟାନକ ରାତିର କାହାଣୀ। ଏପଟେ ସ୍ଥାନୀୟ ଲୋକ, ସ୍କୁଲ, କଲେଜ ଓ ଛାତ୍ରଛାତ୍ରୀ ଏହାକୁ ଦେଖିବା ମାତ୍ରେ ମନେ ପଡ଼ିଯାଉଥିଲା ସେଦିନର ସେଇ କୁଢ଼ କୁଢ଼ ଶବର କଥା। ଡରରେ କେହି କେହି ସେପଟେ ଯିବାକୁ ଏଡ଼ାଇ ଯାଉଥିଲେ। ତେଣୁ ଏହି ଡବାଗୁଡ଼ିକୁ ହଟାଇବା ପାଇଁ ବାରମ୍ବାର ରେଳ ବିଭାଗକୁ ଜଣାଇଥିଲେ ବାହାନଗାବାସୀ।
ଗୋଟିଏ ପଟରେ ଦୀର୍ଘ 5 ମାସ ପରେ ବାହାନଗା ଷ୍ଟେସନରୁ ସେ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ଜୁନ୍ 2 ତାରିଖର ଯେଉଁ ଟ୍ରେନ୍ ଦୁର୍ଘଟଣା, ସେସବୁ ବଗିକୁ ଆସ୍ତେ ଆସ୍ତେ ହଟାଯାଇକି ଯେ ଲୋକଙ୍କ ମନ ଭିତରେ ଯେଉଁ କୋକୁଆ ଭୟ ଗୋଟେ ରହୁଥିଲା ତାକୁ ହଟେଇବାକୁ ଯେତେବେଳେ ସରକାର ପ୍ରୟାସ କରୁଛନ୍ତି, ରେଲୱେ ବିଭାଗ ପ୍ରୟାସ କରୁଛୁ, ଠିକ୍ 5 ମାସ ପରେ ଆଉ ଏକ ସେଇଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ହେଉଛି। ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହେଇଛନ୍ତି। ତେଣୁ ଏଭଳି ଏକ ହୃଦୟ ବିଦାରକ ଯେଉଁ ଦୃଶ୍ୟ, ଇଏ କଥାଟା କେଉଁଠି ନା କେଉଁଠି ସାଧାରଣ ଯାତ୍ରୀ, ସାଧାରଣ ଲୋକଙ୍କ ଭିତରେ ମାନେ ଭୟ ଆଶଙ୍କା ସୃଷ୍ଟି କରୁଛି ଏବଂ ଲୋକ ଏବେ ଯେ ରେଳରେ ଯାତ୍ରା କରିବାକୁ ମଧ୍ୟ ଆଉ ନିରାପତ୍ତା ମନେ କରୁନାହାନ୍ତି। ତେଣୁ ବର୍ତ୍ତମାନ ଏଇଭଳି ଯେଉଁ ଦୁର୍ଘଟଣା ଘଟୁଛି, ଏଭଳି ବିପର୍ଯ୍ୟୟ, ଏଇ ଯେଉଁ ଯାହା କହନ୍ତି ଗୋଟେ ଡିଜାଷ୍ଟର, ଯେଉଁ ଆକ୍ସିଡେଣ୍ଟ ଡିଜାଷ୍ଟର, ଏ ଡିଜାଷ୍ଟରକୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କର ରେଳ ବିଭାଗ ତୁରନ୍ତ ଏକ ଆକ୍ସନ୍ ପ୍ଲାନ୍ ତିଆରି କରିବା ଉଚିତ।
ଏବେ ସେହି ବାହାନଗାରେ କଟା ଚାଲିଛି ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ବଗି। କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ହାୱଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ 3 କୋଟି 82 ଲକ୍ଷ ଟଙ୍କା ଦେଇ ଟ୍ରେନ୍ର ଇଞ୍ଜିନ୍ ଓ ବଗିକୁ କିଣିଛି। ଆଗାମୀ ଏକ ମାସ ମଧ୍ୟରେ ବାହାନଗା ଷ୍ଟେସନ ନିକଟରେ ଥିବା ଦୁର୍ଘଟଣାଗ୍ରସ୍ତ ସମସ୍ତ ବଗିକୁ କମ୍ପାନୀ କର୍ତ୍ତୃପକ୍ଷ ହଟାଇବେ ବୋଲି ସୂଚନା ମିଳିଛି। ଏକ ମାସ ମଧ୍ୟରେ ହଟିବ ବାହାନଗା ରେଳ ଦୁର୍ଘଟଣାଗ୍ରସ୍ତ ରେଳ ଡବା। ଏନେଇ ଆରମ୍ଭ ହୋଇଛି ଡବାଗୁଡ଼ିକ ସ୍ଥାନାନ୍ତର କାର୍ଯ୍ୟ। ଯେଉଁ ଶ୍ରମିକମାନେ ବଗିକୁ କଟରରେ କାଟୁଛନ୍ତି, ତାହା ଭିତରୁ ବାହାରୁଛି ଶହ ଶହ ଜୋତା, ଯାତ୍ରୀଙ୍କ ଲୁଗାପଟା, ବ୍ୟାଗ୍, ଡକୁମେଣ୍ଟ ସହିତ ରକ୍ତ ଛିଟାର ଚିହ୍ନ।
ଗତ ଜୁନ୍ ମାସ 2 ତାରିଖ ଦିନ ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳ ଦୁର୍ଘଟଣାକୁ 5 ମାସ ପୂର୍ଣ୍ଣ ହୋଇଛି। ୟାରି ଭିତରେ ଲୋକଙ୍କ ଆଖିରୁ ଲୁହ ଶୁଖିନଥିବା ବେଳେ ହାଇକୋର୍ଟଙ୍କ ଆଦେଶ ମୂଳେ ବର୍ତ୍ତମାନ ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଦୁର୍ଘଟଣା ହୋଇଥିବା ବଗି ଏବଂ ଇଞ୍ଜିନ୍କୁ ନିଲାମରେ ରହୁଛି। ଏନେଇ କର୍ମଚାରୀମାନେ ଉକ୍ତ ବଗିକୁ କାଟି ଜିନିଷପତ୍ର କାଢ଼ିବା ସହିତ ବଗିକୁ ଖଣ୍ଡ ଖଣ୍ଡ କରୁଛି। ତାରି ଭିତରେ ଅନେକ ଲୋକଙ୍କର ଆସବାବପତ୍ର, ଡକୁମେଣ୍ଟ, ବ୍ୟାଗ୍ ବାହାରୁଛି।
ତେବେ ଦୁର୍ଘଟଣା ହୋଇଥିବା ଟ୍ରେନ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଉକ୍ତ ଡବାଗୁଡ଼ିକୁ ନେବା ପାଇଁ ଘଟଣାସ୍ଥଳରେ ଗ୍ୟାସ୍ କଟର ସାହାଯ୍ୟରେ ଡବାଗୁଡ଼ିକୁ କାଟି ନେବା ପାଇଁ ପ୍ରସ୍ତୁତି ଜାରି ରହିଛି। ଯେଉଁ ଶ୍ରମିକମାନେ ବଗିକୁ କଟରରେ କାଟୁଛନ୍ତି, ତାହା ଭିତରୁ ବାହାରୁଛି ଶହ ଶହ ଯାତ୍ରୀଙ୍କ ଜୋତା, ଲୁଗାପଟା, ବ୍ୟାଗ୍, ଡକୁମେଣ୍ଟ ସହିତ ରକ୍ତ ଛିଟାର ଚିହ୍ନ।
ଦୁର୍ଘଟଣାରେ 295 ଯାତ୍ରୀଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ହଜାରେରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ 5 ମାସ ପରେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ମୂଳେ ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଲିଜ୍ରେ ନେଇଥିବା ବଗିଗୁଡ଼ିକୁ ବର୍ତ୍ତମାନ ବାହାନଗା ଷ୍ଟେସନରୁ ହଟାଉଥିବା ବେଳେ ଏକ ମାସ ଭିତରେ ଏସବୁ ବଗିକୁ ସ୍ଥାନୀୟ ଅଞ୍ଚଳରୁ ହଟାଯିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ଦୁର୍ଘଟଣାକୁ ନେଇ ଏବେ ବି ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି।
ବାହାନଗାରୁ ଏହି ଲୋମହର୍ଷଣକାରୀ ଦୁର୍ଘଟଣାର ଚିହ୍ନ ଲିଭିଯାଇଛି, କିନ୍ତୁ ଲୋକଙ୍କ ମନରୁ ନୁହେଁ। ବାହାନଗାରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।